ଆଜ୍ଞା, ଆମ ମଧ୍ୟରୁ ସମସ୍ତେ କାଜୁ ଫ୍ରାଏ ଖାଇଥିବେ, ଦ୍ୟାଟ୍ ଯେଉଁଟାକି ଆମର ପ୍ୟାକେଟ୍ ଫର୍ମାଟ୍ରେ ମିଳେ, ତାକୁ ସମସ୍ତେ ଚାଖିଥିବେ। କିନ୍ତୁ କେବେ ଆପଣ ଚାଖିଛନ୍ତି କି ହାତ ତିଆରି କାଜୁ, that means ମସଲା କାଜୁ, ଯାହାକି ଆଜିକାଲିର ନୁହେଁ, ଦୀର୍ଘ 50 ବର୍ଷ ହେଲାଣି ସେମାନେ ବିକ୍ରି କରି ଆସୁଛନ୍ତି ଏଇ କାଜୁ। ଆଣ୍ଡ ୟାର ଟେଷ୍ଟ ଏତେ ଭଲ ରହିଛି ଯେ ଏଠିକି ଲୋକମାନେ ଟାଣି ହେଇ ଆସୁଛନ୍ତି ଏଇ କାଜୁ ଟେଷ୍ଟ କରିବା ପାଇଁ। ଯେଉଁ ଆପଣ ମସଲା କାଜୁଟି ରହିଛି ଆଜ୍ଞା, କେତେ ବର୍ଷ ହେଲାଣି କରୁଛନ୍ତି?
50 ବର୍ଷ।
50 ବର୍ଷ ହେଲାଣି ମସଲା କାଜୁ?
50 ବର୍ଷ ପୁରୁଣା ଦୋକାନ ଇଏ।
ଆଜ୍ଞା, ନାଇଁ ମାନେ ଏଇ ଆଇଟମଟାକୁ ବି 50 ବର୍ଷ?
ହଁ, କାଜୁ କ'ଣ ଆଜିର ଜିନିଷ? କାଜୁ କୋ
ଆଜ୍ଞା, ମାନେ ଆମେ ଶୁଣିଛୁ ଓଲ୍ଡ ଟାଉନର ସବୁଠୁ ପ୍ରସିଦ୍ଧ ମସଲା କାଜୁ ଆପଣଙ୍କ ପାଖରେ।
ହଁ, ସେତେବେଳେ ସମୟରେ ଏମିତି ନଥିଲା ସବୁ ନା, ଏବେ ସିନା ପ୍ୟାକେଟର କାଜୁ ସବୁ ପାଉଛନ୍ତି ଆପଣମାନେ ମଲରେ ସବୁ। ଆମେ ନିଜେ ଏଇଠି ଫ୍ରିଡ଼ମ୍ରେ ଫ୍ରାଏ କରି ତା ଦେହରେ ମସଲା, ଆମର କିଛି ରେସିପି ମସଲା ଅଛି ସବୁ, ସିକ୍ରେଟ୍ ମସଲା ତା ଦେହରେ ଦିଆହେଉଛି। ଆଉ ଗୋଲମରିଚ ଟିକେ, ବିଟ ଲୁଣ ଟିକେ, ମସଲା ଗୋଳେଇକି ପିଲାମାନେ ସମସ୍ତେ ତ ପସନ୍ଦ କରୁଛନ୍ତି।
ଆଜ୍ଞା, କେମିତି ବନଉଛନ୍ତି ଏଇଟାକୁ? ପ୍ରୋସେସ୍ କ'ଣ ରହିଛି?
ଫ୍ରାଏ କରିକି ତ ମସଲା ଗୋଳେଇବା କଥା, କିଛି ସେମିତି କିଛି ଗୋଟେ।
ଫ୍ରାଏ କରିକି ମସଲା ଗୋଳେଇକି ଖାଲି?
ହଁ।
ଆଜ୍ଞା, କ'ଣ କହିବେ ଲୋକଙ୍କୁ, କାହିଁକି ଏତେ ପସନ୍ଦ ଆସେ ଆପଣଙ୍କୁ?
ଲୋକମାନଙ୍କୁ ଟେଷ୍ଟ ଲାଗୁଛି ଆଉ ଆମ ସିକ୍ରେଟ୍ ମସଲା ଅଛି ତା ଦେହରେ।
ସିକ୍ରେଟ୍ ମସଲା। ଆଜ୍ଞା, ଆଉ କେତେ କ'ଣ ପ୍ରାଇସ୍ ରହିଛି?
ଏ 100 ଟଙ୍କା, 100 ଗ୍ରାମକୁ 100 ଟଙ୍କା।
100 ଗ୍ରାମ 100 ଟଙ୍କା। ଆଜ୍ଞା, ଆପଣଙ୍କ ଦୋକାନଟି କେତେଟାରୁ କେତେଟା ଖୋଲା?
ଆମର ସକାଳ 7ରୁ ଦିନ 1, ଫେର ଦିନ 3ଟାରୁ ରାତି 10, ମଝିରେ 2 ଘଣ୍ଟା ରେଷ୍ଟ, ବନ୍ଦ ରୁହେ ଆଉ।
ମସଲା କାଜୁ ବହୁତ ଭଲ ଲାଗେ। ଏମିତି କାଜୁଟା ବି ଆମର ସ୍ୱାସ୍ଥ୍ୟ ପକ୍ଷରେ ବହୁତ ହିତକାରକ। ଯେତେ ପ୍ରକାର ନଟ୍ସ ଅଛି, ତା ଭିତରେ କାଜୁଟା ହେଲା ସବୁଠୁ ଶ୍ରେଷ୍ଠ। ମୁଁ ଏଠି ଯାହା 10 ବର୍ଷ 15 ବର୍ଷ ପୂର୍ବରୁ ଏଇ ଦୋକାନରୁ ଖାଇବା ପିଇବା ଏସବୁ କରେ ଭଲ ଭଲ। ଆଉ ତେଲଟା ବି ଭଲ ୟୁଜ୍ କରନ୍ତି, ତେଣୁକରି ଟିକେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଟିକେ ଭଲ କରେ। ଆଉ ପେଟ କିଛି ଗ୍ୟାସ୍ ଫ୍ୟାସ୍ ହୁଏନି, ଡିଫେକ୍ଟ ପଡ଼େନି ଆଉ।
ଆଜ୍ଞା, କେତେ ଟେଷ୍ଟି ଅଛି ଏ ମସଲା କାଜୁ?
ନାଇଁ, ବହୁତ ଟେଷ୍ଟ ଲାଗେ। ଏ ଯେଉଁ ଜେନେରାଲ କାଜୁ ଠାରୁ ଏ ମସଲା କାଜୁଟା ବହୁତ ଟେଷ୍ଟ ଲାଗେ।
ଆଜ୍ଞା, ଆମେ ବହୁତ ସମୟରେ ଦେଖନ୍ତି ବାହାରେ ବି ଗୋଟେ ପ୍ରକାର କାଜୁ ଫ୍ରାଏ କରିକି ବିକ୍ରି କରନ୍ତି, କିନ୍ତୁ ଆମେ ବି ଶୁଣୁଛୁ ଆଜ୍ଞା, ସେ କାଜୁଠୁ ଏ କାଜୁର ମାନେ ଟେଷ୍ଟ ହିଁ ନିଆରା। କ'ଣ କହିବେ ତା ବିଷୟରେ?
ତାକୁ ଡାଇରେକ୍ଟ ତେଲରେ ନ ଛାଣିକିରି ଗୋଟେ ମାନେ ଯେମିତି ହଳଦୀରାମ ପ୍ରୋସିଜିଅର, ଯେମିତି ଭଜା ଭଜି ଜିନିଷଟା କରନ୍ତି, ଏ ସେଇ ଟାଇପ୍ର ତାକୁ ପ୍ରିପାରେସନ୍ କରନ୍ତି ଆଉ। ତେଣୁ ଏତେ ଅଏଲ୍ ବି ତା ଦେହରୁ ରହେନି ଆଉ।
ଆଜ୍ଞା, ପିଲାମାନେ ବି ପସନ୍ଦ କରନ୍ତି ଆଜ୍ଞା ଏଇ କାଜୁ ଖାଇବା ପାଇଁ?
ହଁ, ପିଲାମାନେ ବହୁତ ପସନ୍ଦ କରନ୍ତି କାଜୁ ଖାଇବା ପାଇଁ। ଆଜିକାଲି ତ ଚଟପଟା ଖାଦ୍ୟ ପିଲାମାନଙ୍କର ବହୁତ ପସନ୍ଦ।
ଓଲ୍ଡ ଟାଉନରେ ରହିଛି ଶ୍ରୀ ଗୋପାଳ ସୁଇଟ୍ ସପ୍, ଯେଉଁଠି କାଜୁ ବହୁତ ହି କମ୍ ଦରରେ ମିଳେ, ମାନେ ମାତ୍ର 100 ଟଙ୍କାରେ ଆଜ୍ଞା 100 ଗ୍ରାମ କାଜୁ, ମସଲା କାଜୁ, ଯାହାର ଟେଷ୍ଟ ରହିଛି ସବୁଠୁ ବଢ଼ିଆ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।